ଫିଟୁଛି ଅର୍ଥତତ୍ତ୍ୱ ଦୁର୍ନୀତିର ଗୁମର। ପ୍ରଦୀପଙ୍କ ସହ ଅନ୍ୟମାନଙ୍କ ସମ୍ପର୍କର ଚିଠା ପଦାକୁ ଆସୁଛି। ସାମ୍ନାକୁ ଆସିଛି ପ୍ରଦୀପ ସେଠୀଙ୍କ ସହ ବିଲ୍ଡରଙ୍କ ସମ୍ପର୍କ। ପ୍ରଦୀପ ଠକାମିର ଶିକାର ହୋଇଛନ୍ତି ନା ସେ ଲୋକଙ୍କୁ ଠକିଛନ୍ତି, ତାହା ଉପରେ ସମସ୍ତଙ୍କର ନଜର। ବିଲ୍ଡରଙ୍କ ଠାରୁ ପ୍ରଦୀପ କୋଟି କୋଟି ଟଙ୍କା ଲୁଟୁଥିବା ଜଣାପଡ଼ିଛି। ଅନ୍ୟପଟେ କମିଶନରେଟ୍ ପୋଲିସର ତଦନ୍ତରେ ଉଠିଛି ପ୍ରଶ୍ନ।
ଅର୍ଥତତ୍ତ୍ୱ ଦୁର୍ନୀତିର ଚେର କେତେ ଦୂର ଲମ୍ବିଛି, ତାହାର ପ୍ରମାଣ ମିଳିବାରେ ଲାଗିଛି। ପ୍ରଦୀପ ସେଠୀଙ୍କ ହିଟଲିଷ୍ଟର 22 ଜଣଙ୍କୁ ସମନ ପରେ ଏହା ସ୍ପଷ୍ଟ ହୋଇଛି। ପ୍ରଦୀପଙ୍କ ତାଲିକାରେ ରହିଛନ୍ତି ବହୁ ବିଲ୍ଡର, ଫିଲ୍ମ ପ୍ରଡ୍ୟୁସର ଓ ଗଣମାଧ୍ୟମର ମାଲିକ। ଆସନ୍ତା ମଙ୍ଗଳବାର କମିଶନରେଟ୍ ପୋଲିସ ସେମାନଙ୍କୁ ଜେରା କରିବ। ପୋଲିସର ସମନ ପରେ ବିଲ୍ଡରଙ୍କ ମଧ୍ୟରେ ପଡ଼ିଛି ଭାଳେଣି। ପ୍ରଦୀପ ଠକାମିର ଶିକାର ହୋଇଛନ୍ତି ନା ପ୍ରଦୀପ ଅନ୍ୟମାନଙ୍କୁ ଠକିଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଦୀପ ବିଲ୍ଡରଙ୍କ ଠାରୁ ଜମି, ଫ୍ଲାଟ୍ କିଣି ଗ୍ରାହକଙ୍କୁ ଅଧିକ ଦରରେ ବିକ୍ରି କରୁଥିବା ଜଣାପଡ଼ିଛି। ଏଭଳିକି ସେ ବିଲ୍ଡର ଓ ହୋଟେଲ ମାଲିକଙ୍କୁ ମଧ୍ୟ ଠିକ୍ ସମୟରେ ଟଙ୍କା ଫେରସ୍ତ କରିନଥିବା ଅଭିଯୋଗ ହୋଇଛି।
ତ ଯୋଉ ହୋଟେଲ ଚଲାଉଥିଲେ, ଡାଲମା ହୋଟେଲ ସେମାନେ ଚଲାଉଥିଲେ, ତ ତାଙ୍କର ଷ୍ଟାଫ ଚଲାଉଥିଲେ। ସେ ପଇସା ପତ୍ର ବି ଦେଲେନି। ଲାଷ୍ଟକୁ 7-8 ମାସ ଭଡା ଦେଇନାହାନ୍ତି, ଇଲେକ୍ଟ୍ରିକ ବିଲ୍ ଦେଇନାହାନ୍ତି, ଜେନେରେଟର ପଇସା ଦେଇନାହାନ୍ତି, ମେଣ୍ଟେନାନ୍ସ ଚାର୍ଜ ଦେଇନାହାନ୍ତି। ଟିଡିଏସ୍ କଟା ହେଇଥିଲା, ଟିଡିଏସ୍ ପଇସା ବି ଦେଇନାହାନ୍ତି। ଟିଡିଏସ୍ କାଟିକି ଆମକୁ ରେଣ୍ଟ ସବୁ ତ ଚେକ୍ରେ ପେମେଣ୍ଟ କରିବେ ନା, କ୍ୟାସ୍ ତାକୁ କିଛି ନଉନଥିଲୁ।
ପେମେଣ୍ଟ ଫେମେଣ୍ଟ ସେ କରିକି ସେ କିଣେ, ସେ ଲୋକଙ୍କୁ ନେଇକି ବିକେ। ମନେକର ଆମଠୁ 5 ଲକ୍ଷ ଟଙ୍କା ଡିସକାଉଣ୍ଟରେ ନେଲା ଗୋଟେ ଫ୍ଲାଟ, ସେ 5 ଲକ୍ଷ ଟଙ୍କା ଆଉ 4 ଲକ୍ଷ 5 ଲକ୍ଷ ଟଙ୍କା କମ୍ପ୍ଲିଟ କରିକି ସେ ଅନ୍ୟ ଲୋକଙ୍କୁ, 5ଟା ଲୋକଙ୍କୁ ସେ ଏଗ୍ରିମେଣ୍ଟ କରିଥିବ କି 2ଟା ଲୋକଙ୍କୁ ସେଲ୍ did କରିଥିବ, ଏଇଭଳିଆ କରିକି ଟଙ୍କା ମାର୍କେଟ ଉଠେଇଛି। ତ ବର୍ତ୍ତମାନ ବି ଲୋକ ଗୋଟେ ଘର ପିଛା 2ଟା ଲୋକ 3ଟା ଲୋକ ଆସିକି କ୍ଲେମ କରୁଛନ୍ତି ଯେ ଆଜ୍ଞା, ପ୍ରଦୀପ ସେଠୀ ଆମକୁ ଏଇ ଘର ବାବଦରେ ପଇସା ନେଇଛି। ସେ କହୁଛି ଆଜ୍ଞା ମୋଠୁ ମତେ ସେଲ୍ did କରିଛି। ଦେଖିଲା ବେଳକୁ ଆମକୁ ପେମେଣ୍ଟ ବି ପୁରା ପେମେଣ୍ଟ ବି ହେଇନି। ଏମିତି ହେଇକି ରହିଛି। ସେ ଟୋଟାଲ ହିସାବଟା ଆମେ ସେଦିନ ଯୋଉଦିନ ଡାକିଦେଲା, ଟୋଟାଲ ହିସାବଟା ଆମେ ସେଦିନ ଦେଇଦେବୁ। ଦେଲା ପରେ ଯଦି ସେ ଆମ ଉପରେ ସିଏ ଆମକୁ ଦେଇଥିବ, ମନେକର ତା କହିବା ଅନୁଯାୟୀ ଏତିକି କୋଟି ଟଙ୍କା ମୁଁ କ୍ରିଷ୍ଣାକୁ ଦେଇଛି, ଏତିକି କୋଟି ଟଙ୍କା ପ୍ରପର୍ଟି ନେଇଛି, ଆଉ ଏତିକି ଟଙ୍କା ପାଇବାର ଅଛି। ସେ ଯଦି ହିସାବ ଦେଖେଇଦବ, ଆମେ ତାକୁ ଦବାର ଅଛି, ଆମେ ଦବୁ। ଯଦି ସିଏ ଆମେ ତାଠୁ ପାଇବାର ଅଛି, ଆମେ ଯଦି ଲେଖିକି ଦବୁ ଯେ ଆମେ ତାଠୁ ପାଇବାର ଅଛି ଏତିକି ଆଜ ପର ଲିଗାଲ ଇଏରେ।
ଗୋଟିଏ ପଟେ ପ୍ରଦୀପଙ୍କ ହିଟ୍ ଲିଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କମିଶନରେଟ୍ ପୋଲିସ ଦେଇଥିବା ନାଁକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଗିରଫ ପରେ ଅର୍ଥତତ୍ତ୍ୱ ସିଏମଡି ପ୍ରଦୀପ ସେଠୀଙ୍କ ବୟାନ ଅନୁସାରେ ଦୁର୍ନୀତିରେ ତାଙ୍କ ସହ ସାମିଲ ଥିଲେ ଶାସକ ଦଳର ବହୁ ମନ୍ତ୍ରୀ, ବିଧାୟକ। ହେଲେ ସେମାନଙ୍କ ନାଁ ଉଭାନ ଥିଲା ତାଲିକାରୁ। ଅନ୍ୟପଟେ ଯେଉଁମାନଙ୍କ ନାଁ ଥିଲା, ସେମାନଙ୍କ ମଧ୍ୟରୁ ଅନେକ ପୋଲିସ ବିଭାଗ ସହ ସମ୍ପୃକ୍ତ ଥିବା ମଧ୍ୟ ପ୍ରମାଣ ମିଳିଛି। ତେବେ ବିଡିଏର କର୍ମଚାରୀ କହି ଘଟଣାକୁ ଏଡ଼ାଇ ଦେଉଥିବା କମିଶନରେଟ୍ ପୋଲିସ ନିଜ କର୍ମଚାରୀଙ୍କ ଉପରୁ କିଭଳି ମୁହଁ ମୋଡୁଛନ୍ତି, ତାହାରି ଉପରେ ସଭିଙ୍କ ନଜର।
ବିଡିଏ ଅଫିସରେ ମୋର 20-22 ବର୍ଷ ଚାକିରି ଭିତରେ ବିଡିଏ କର୍ମଚାରୀ ଜୟନ୍ତ ଜେନା ବୋଲି କେହି ନାହାନ୍ତି। ତେଣୁକରି ବିଡିଏକୁ ଅଯଥା ଯେଉଁ ବଦନାମ କରିବା ପାଇଁ ଯେଉଁ ବିଡିଏ ନାଁଟା ପ୍ରକାଶିତ ହେଇଛି, ତାକୁ ଆମେ ଦୃଢ଼ ପ୍ରତିବାଦ ଜଣାଉଛୁ।
ତାଙ୍କ ସହିତ ମୋର କିଛି, ମୋର ଅର୍ଥଦଳ ସହିତ କିଛି ବି ସମ୍ପର୍କ ନାହିଁ। ଯଦି ସେମାନେ ଥାନ୍ତା ହେଲେ ମୋର ପାଖକୁ ଖବର ଦିଅନ୍ତା, ସେମାନେ ମତେ ନିହାତି ଡକେଇତେ, ନିହାତି କହିତେ, ନିହାତି ଜଣେଇତେ। ଆଜି ହେଇକିରି 3 ମାସ ହେଲାଣି, 2 ମାସ ହେଲାଣି ଧରନ୍ତୁ, ହେଲା, ମୋର କିଛି ସମ୍ପର୍କ ନାହିଁ ସାର୍। ଓକେ, ମୋର ସମନ ଆସିଥିଲେ ମୁଁ ଆପଣଙ୍କୁ କହିତେ ନାହିଁ କି, ବା ମୁଁ ମୋର ଇଏ କରିବି ନାହିଁ କି, ଆଟେଣ୍ଡ କରିବି ନାହିଁ? ମୋ ରାଷ୍ଟ୍ର ପାଇଁ ସମନ ଆସିବ। ଆମେ କିଛି ଇଏରେ ଥିଲେ ସିନା, ଆମର ପେଟ ପୋଷା ନାହିଁ ତ ଚାଲିଛି, ଆମର କଣ ସମ୍ପର୍କ ଆଜ୍ଞା ତାଙ୍କ ସାଙ୍ଗେ, ବଡ ବଡ ପାର୍ଟି ସହିତ।
ପ୍ରଦୀପଙ୍କ ବୟାନ ପରେ ପ୍ରଥମ ପର୍ଯ୍ୟାୟରେ 22 ଜଣଙ୍କୁ ଜେରା କରିବ କମିଶନରେଟ୍ ପୋଲିସ। ତେବେ ଏହି ତାଲିକାରେ ବହୁ ବଡ଼ ବଡ଼ିଆ ଲୋକଙ୍କ ନାଁ ଗାୟବ ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 15 ଜଣଙ୍କ ନାଁ ପର୍ଦ୍ଦାଫାଶ କରିବ କମିଶନରେଟ୍ ପୋଲିସ। ତେବେ ଏହି ତାଲିକାରେ ରାଜନେତା ଓ ଗଣମାଧ୍ୟମର ବରିଷ୍ଠ ପ୍ରତିନିଧି ରହିବେ ନା ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସରୋଜ ବେହେରା, କନକ ଟିଭି।